ସୃଷ୍ଟି ଘୂର୍ଣ୍ଣିବଳୟ ବୁଧବାର ଉତ୍ତର ବଙ୍ଗୋପସାଗରରେ ଏକ ପାର୍ଶ୍ୱବର୍ତ୍ତୀ କେନ୍ଦ୍ର ଅଞ୍ଚଳର ବଙ୍ଗୋପସାଗରରେ ଆଞ୍ଚଳିକ ସକ୍ରିୟ ରହିଛି। ଏଥିସହିତ ମୌସୁମୀ ନିମ୍ନ ଚାପରେ ପ୍ରଭାବିତ ସାରା ଓଡ଼ିଶାରେ ବର୍ଷା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କୁହାଯାଇଥିବା ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାରାଦୀପ ଡପ୍ଲର ରାଡାରରୁ ମିଳୁଥିବା ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସାମୁଦ୍ରିକ ଉପକୂଳ ଆଡ଼କୁ ମେଘ ମୁହାଁଇବା ଅଗ୍ରସର ହୋଇଛି। ଏହା ପ୍ରଭାବରେ ବାଲେଶ୍ୱର, ଚାନ୍ଦିପୁର, କଟକ, ଭୁବନେଶ୍ୱର, ବାରିପଦା, ଭବାନୀପାଟଣା, ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ବ୍ରହ୍ମପୁର ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କଟକର ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 5 ମଧ୍ୟରେ ରାଜ୍ୟ 176.5 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 255.8 ମିମି ତୁଳନାରେ 31% କମ୍ ରହିଛି। ଏହି ସମୟରେ ମଧ୍ୟ ଦେଶର ସର୍ବାଧିକ ବର୍ଷା 331.8 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 31% ଅଧିକ। ରାୟଗଡ଼ା ସର୍ବାଧିକ 64.8 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକ ବର୍ଷା ତୁଳନାରେ 71% କମ୍ ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଏବଂ ମାଲକାନଗିରି ସ୍ୱାଭାବିକ ବର୍ଷା ରହିଛି। କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ସର୍ବାଧିକ ଆନିଟିଅ ବର୍ଷା ରେକର୍ଡ ହୋଇଥିବା କେବେ ଦେବଗଡ଼ ଏବଂ ଢେଙ୍କାନାଳରେ ସ୍ୱାଭାବିକରୁ ଅଧିକ ବର୍ଷା ରହିଛି। ଦେବଗଡ଼ରେ ସ୍ୱାଭାବିକରୁ 37% ଏବଂ ଢେଙ୍କାନାଳରେ ସ୍ୱାଭାବିକରୁ 21% ଅଧିକ ବର୍ଷା ରହିଛି। ଅବଶିଷ୍ଟ 21 ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକରୁ କମ୍ ଅର୍ଥାତ୍ ଅଣ୍ଟଣିଆ ବର୍ଷା ହୋଇଥିବା ବେଳେ କାର୍ଯ୍ୟକାରୀ ପ୍ରଭାବିତ ରହିଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4.8 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ଯାହା ସ୍ୱାଭାବିକ ବର୍ଷା 8.4 ମିମି ତୁଳନାରେ 43% କମ୍ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ନୂଆ ନ୍ୟୁଜ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ଆମର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।